ପୁରା ଏକ ନମ୍ବର। ହଁ, ସତ କହୁଛି। ଅಯ್ୟୋ, କିଏ ସେ କବାଟ ବାଡ଼ଉଛ? I ସାଇଡରେ ଏଡେ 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 କଲିଂ ବେଲ ଅଛି ଚିପୁନା। ଖାଲି କବାଟଟା ବାଡ଼େଇକି ବାଡ଼ଉଛ। ଭାଇ, କବାଟଟା ବାଡ଼ଉଛ।
କିଛି ଫରକ ନାହିଁ।
ସେଇଟା କଣ?
ଫରକ ମାନେ ଜିନିଷ ମାନେ ଦେଖେଇବି।
ଏ ତମ ଜିନିଷ ମତେ କାହିଁ ଦେଖେଇବ?
ଆଜ୍ଞା, ଆପଣଙ୍କୁ ପଇସା ପଡ଼ିବନି।
ଆଉ?
ଫ୍ରିରେ ଦେଖେଇବି।
ଫ୍ରିରେ?
ହଁ।
ଏ ଗାଡ଼ି ଷ୍ଟାର୍ଟ କର।
ଦେଖିଦବା।
ହଁ ଆଜ୍ଞା, ଅଲରେଡି ମୁଁ ଅନେକ ଲୋକଙ୍କୁ ଦେଖେଇଛି, କିଛି କିଛି ଡିସକାଉଣ୍ଟ କରିଛି। ଆଉ ଆପଣ ଯଦି କହିବେ, ପୁରା ଫ୍ରିରେ ଦେଖେଇଦେବି।
ପୁରା ମାଗଣାରେ? ସତ କହୁଛ?
ହଁ। ଖୋଲିବି।
ତମ ଜିନିଷ ଖୋଲିବ? କଣ? ବଜେଇବ କିଛି ଆଜି।
ଖୋଲନି, ଥାକ ଖୋଲୁନି।
ଏଇ ଦେଖ, ଏଇଟା ହଉଛି ପାଉଡର।
ଅಯ್ୟୋ, ଆଇ ତମ ଜିନିଷ କାଇଁ?
ଏଇ ତ ମୋ ପାଖରେ ଥିବା ଜିନିଷ ମୁଁ ଦେଖାଉଛି।
ତମ ଜିନିଷ।
ମୋ ଜିନିଷ ମାନେ?
ମାନେ ସ୍ୱାମୀ, ସ୍ୱାମୀ।
ଏଇଟା ମୋ ଜିନିଷ। ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ଫୋନ କରିବେ, ମୁଁ ପୁଣି ଆଣି ଦେଇଯିବି।
ମୋର ଏସବୁ ଜିନିଷ କଣ ହବ? ଚଲ, ଯା ଯା।
ଅଙ୍କଲ, ଏଇଟା କହୁଥିଲେ ରଖେଇବେନି। ମୁଁ କେତେ ଖୁସି ହେଇଥିଲି।
ଅಯ್ୟୋ, ଆଇ ତମେ କଣ ଖୁସି ହେଇଥିବ? ମୁଁ ପୁରା ଆକାଶରେ ଉଡୁଥିଲି। ଆଇ ତଳେ ପଡି ମୋ ମଝି ଗୋଡ ଭାଙ୍ଗିଗଲାଣି। ଗଲା ଗଲା ଗଲା, ତମେ ଆଣିଦିଅ।
ଗୋଟେ କଥା।
ଚୁପଚାପ ଏଠୁ ଯା, ଅନ୍ୟ କୁଆଡେ ଦେଖେଇବ। ଯା। ଶଳା ମଣିଷ ଭାବିଥିଲା ସିଏ ତା ଜିନିଷ ଦେଖେଇବ। ଶଳା ଇଏ କଣ ଅଛି, ମତେ ପ୍ରଡକ୍ଟ ଦେଖେଇଲାଣି। ଏଗୁଡ଼ା ମୋର।
ଅଙ୍କଲ।
କଣ?
ଗୋଟେ କଥା କହିବି, ମାଇଣ୍ଡ କରିବନି?
ଏ ମୋର ମୁଣ୍ଡରେ କିଛି ପୁରେଇବାର ନାହିଁ, କାଢିବାର ନାହିଁ, ଯା।
ଅଙ୍କଲ।
କଣ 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 ହଉଛ?
ମତେ ଲାଗିଲାଣି।
କଣ ଲାଗିଲାଣି? ଯାଉନୁ, ସେ ବଜାର ଉପରେ ଭଟ୍ଟ ସାମନେ ହୋଟେଲ ଅଛି, 50 ଟଙ୍କା ଦବୁ, ମିଳି ଖାଇବୁ। ଯା।
ନାଇଁ ନାଇଁ ଅଙ୍କଲ, ମତେ ଝାଡ଼ା ଲାଗିଲାଣି।
ଏ,
ଏଠି ଟଏଲେଟ ଅଛି ତ?
ଏ, ଏଇଟା ମୋର ପର୍ସନାଲ ଟଏଲେଟ, ଘରର, ତୁ କୁଆଡେ ହଗିବୁ?
ହଁ, ସେଟା ବୋଧେ ଟଏଲେଟ।
ନାଇଁ।
ଅଙ୍କଲ।
କଣ?
ମତେ ଟିକେ ଛାଡ଼ନ୍ତୁ।
ବେ, ଏଇଟା ମୋ ପର୍ସନାଲ ଟଏଲେଟ, ତୁ ଯାଇପାରିବୁନି ବା।
ଟିକେ ପ୍ଲିଜ।
ଜମା ନୁହଁ।
ଅଙ୍କଲ, ଟିକେ ଛାଡ଼ନ୍ତୁ।
କଣ ବୋଧେ
ଅଙ୍କଲ, ପ୍ଲିଜ ଅଙ୍କଲ, ଟିକେ ଛାଡ଼ନ୍ତୁ।
ହଉ, ଯା, ଯା। ବେଗିରେ ଜଲ୍ଦି ଆସ। ଶଳା, ଇଏ ତ 2 ମିନିଟରେ ଗଲା। ମୋ କିଣିକି ଯାଇ ଭିତର କରିଦବ। ଶଳା, ଯାଇଛି ଯାଇଛି, ଭଲ ହେଇଛି। ଘର ଭିତରେ କେହି ନାହାନ୍ତି। ଇଏ କେବଳ ନିଜେ ବଜେଇବାକୁ ମତେ ପଡିବ। ମାଣ୍ଡୁଟା ବି ପୁରା ଇଏ ରହିଛି, ବଜେଇବା ନିଜେ ଆଉ। ଡିଜେ ଡିଜେ, ହ୍ୟାଲୋ। ଘର ଭିତରେ ଏକୁଟିଆ ପଡୁଛି, ରାତି ପୁରା ଫାଙ୍କା। ଯାଏ, ଚାରିଟା ହେଲମେଟ ଆଣେ, ମୁଁ ତ ପିନ୍ଧିବି। ଶଳା, ଇଏ ଏତିକି ବୋଲେ ଡିଜେଟା ନ ବଜେଇଲେ ଆଗକୁ ଆଉ ବଜେଇ ପାରିବେନି। ଶଳା ଲଙ୍କାଟା ମୋର ଶୁଖିଗଲା, ଶୁଖିଗଲା। କୁଆଡ଼େ ଗଲା ବେ ସେ? ମତେ 5 ମିନିଟ୍ ଖଣ୍ଡେ ଆଉ ମୁଁ ଏତିକି ବେଳେ ଡିଜେ ବଜେଇବି ଆଉ ଡିଜେ ବାଜିବ ରେ ବାବା। DJ DJ DJ. ମହଲ ମଣ୍ଡା।
ମହଲ ମାଣ୍ଡା।
ମୋର ଏଠି ଉଡ଼ିଲାନି ମୁଣ୍ଡ, ସେ କହୁଛି ମହଲ ମଣ୍ଡା। ଡିଜେ ବଜେଇବାକୁ ଆଉ ଅଳ୍ପ ସମୟ ବାକି ଅଛି, ବଜେଇବି ମୁଁ ଡିଜେ। ଏ ଚଣ୍ଡାଳରେ ମୋର।
ଠିକ ସମୟକୁ ତୁ ଆସି ପକଉଛୁ। ଅଷ୍ଟ୍ରେଲିଆ କଙ୍ଗାରୁ କୋବି।
ବାପା।
ଏ ବାନା, ତୁ କଣ କଲେଜ ଯାଇନୁ?
କଲେଜ ଲୋକ ଅଛନ୍ତି।
ଏ ବାନା, ତୁ କଣ ସଂସ୍କୃତ କହିଲାଣୁ?
I am ସଂସ୍କୃତಂ ବାଦಂ କୁରୁ।
ଏ ଚଣ୍ଡାଳ। ଆଇଲା ସଂସ୍କୃତ କୁରୁ କୁରୁ। କାହାକୁ କହିବୁ? କଲେଜ କାହିଁ ଯାଇପାରୁନି ସେଇଟା କହୁନୁ। କାହିଁ ଯାଇନୁ କଲେଜ?
କଲେଜ କାହିଁ ଯିବି କହିଲ?
ଆଉ?
ତା ଜଣା। କଲେଜରେ କଣ ଆଉ ପାଠ ପଢା ହଉଛି?
ତୁ ତ ସବୁ ଛାଡ଼ିବୁ, ଆଉ କଲେଜ କୁଆଡ଼େ?
ତୁ ତ ଯେତିକି ପଇସା ରଖିଛୁ, ମୁଁ ଜୀବନ ସାରା ବସି ଖାଇଲେ ବି ସରିବନି।
ମୁଁ ଜୀବନ ସାରା ବସି
ଆଉ ମୁଁ କଲେଜ କାହିଁ ଯିବି କହୁନୁ?
ଡବଲ ଡବଲ ଟିକେ କଲର ପଇସା ରଖୁଛି ମୁଁ। Are you very ଲାଟିନ ଭିତରେ ଉଡ଼ିବ ମିଳିବ।
କଲେଜ ପଢିବା ପାଇଁ?
Are you very ରେ ବାପା, ଏଇ ତତେ କଣ ଚଣ୍ଡାଳ ମୁଁ କଲେଜ ଏଇଥିପାଇଁ ପାଠ ପଢିବାକୁ ପଠଉଛି?
ଆଉ ତୋ ବାହାଘର ମୁଁ
ଏ ଶଳା, ତୋ ବାହାଘରଟା ମୁଁ କରିପାରୁନି। ତୁ ଯୋଉ ଭଳିଆ ତାଳ ଗଛ ଲମ୍ବା ହେଇଛୁ, କୋଉ ଝିଅର ବାପା ହଉଛି ତ ଲମ୍ବା ଦେଖିକି ସେ ଛାଡ଼ିକି ପଛା।
ଏ ମହାମାଣ୍ଡା।
ତୁ ଏତିକି ଜାଣିପାରୁନୁ?
କଣ ଜାଣିଛୁ?
ହଁ, ମୁଁ ତ ଶୁଖିଗଲାଣି।
ତୁ ଯୋଉ କଲେଜ ଯାଉଛୁ, କଲେଜ ଭିତରକୁ ଦଳ ଦଳ ମେଞ୍ଚା ମେଞ୍ଚା ହେଇକି ଝିଅ ପିଲା ସବୁ ଆଉଛନ୍ତି।
ଓ ଓ, ଓ,
ଝିଅ ପିଲା ନାଁ ଶୁଣୁଛୁ, ଓ ଓ ଓ।
ଦଳ ଦଳ ହେଇକିରି ଫୋନ ଧରି ତାପରେ ହାତ
ବି ଲଗେଇ ପାରୁନୁ। ରେ ହେଇ, ଯଦି ସେ ଝିଅ ପିଲାମାନେ ଆଉଛନ୍ତି, ତାଙ୍କରି ଭିତରୁ କାହାକୁ ଗୋଟେ ଉଠେଇ ଆଣିବୁ, ତୋ ବାପ ଡିଜେ ବଜେଇ ଡିଜେ ଡିଜେ ତୋ ବାହାଘରଟା କରିଦବ। ହଁ,
ଏଇଠି ବାବା।
କଣ?
ମତେ ଲାଗିଲାଣି ବାପା, ମତେ ଲାଗିଲାଣି।
ଏ ବାବା।
ହଁ।
ମତେ ଲାଗିଲାଣି।
କଣ ଲାଗିଲାଣି ତତେ?
ଝାଡା ଲାଗିଲାଣି।
ତାକୁ ଲାଗିଥିଲା, ତତେ ଲାଗୁଛି?
ହଁ।
କି ଜାଣିନି ମୁଁ। ଏ ହେ, ଶଳା ଦିଟା ଯାକ ଅର୍ଚା ପଟେଇ ପଟେଇ ଖାଲି ମୁଁ ବା କରୁଛ। ଛି! ଝିଅ ପିଲା ନାଁ ଶୁଣୁଛୁ, ଓ ଓ ଓ।
ଦଳ ଦଳ ହେଇକିରି ଫୋନ ଧରି ତାପରେ ହାତ
ବି ଲଗେଇ ପାରୁନୁ। ରେ ହେଇ, ଯଦି ସେ ଝିଅ ପିଲାମାନେ ଆଉଛନ୍ତି, ତାଙ୍କରି ଭିତରୁ କାହାକୁ ଗୋଟେ ଉଠେଇ ଆଣିବୁ, ତୋ ବାପ ଡିଜେ ବଜେଇ ଡିଜେ ଡିଜେ ତୋ ବାହାଘରଟା କରିଦବ। ହଁ,
ଏଇଠି ବାବା।
କଣ?
ମତେ ଲାଗିଲାଣି ବାପା, ମତେ ଲାଗିଲାଣି।
ଏ ବାବା।
ହଁ।
ମତେ ଲାଗିଲାଣି।
କଣ ଲାଗିଲାଣି ତତେ?
ଝାଡା ଲାଗିଲାଣି।
ତାକୁ ଲାଗିଥିଲା, ତତେ ଲାଗୁଛି?
ହଁ।
କି ଜାଣିନି ମୁଁ। ଏ ହେ, ଶଳା ଦିଟା ଯାକ ଅର୍ଚା ପଟେଇ ପଟେଇ ଖାଲି ମୁଁ ବା କରୁଛ। ଛି!
ଏ ବାବା।
କଣ?
ଆଉ ସମ୍ଭାଳି ପାରୁନି ବାବା।
ସମ୍ଭାଳି ଯା, 5 ମିନିଟ୍ ସମ୍ଭାଳି। ଦେଖୁନ, ଏଇଟା ବି ଯାଇଛି ଏତେ ସମୟ ସେ ଭିତରୁ ବାହାରୁନି। ବସିଗଲା ବୋଧେ ପ୍ୟାଣ୍ଟରେ ପୁରା କୁମ୍ବା କରୁଥିଲା ତ ଗାଧେଇ ବସିକି ଆଉ।
ଏ ବାପା।
ଏ କଣ ହେଲା? ଇଏ ବାପା, ଆଉ 5 ମିନିଟ୍ କାଠେଇ ଦେ ମୁଁ।
ନାଇଁ ବାପା, ଆଉ ଜମା ସମ୍ଭାଳି ପାରିବିନି।
ବାପା, ଏମିତି ଦାଢ଼ିକି ଠେଲିକିରି କାଠେଇ ଏ କାଠେଇ ଯା।
ଏଇଠି ବାପା। ମୋର ପୁରା ମୁଣ୍ଡେଇ ଗଲାଣି।
ଏବେ ଶଳା ତୋର ମୁଣ୍ଡେଇ। ଏ ଏ ବାପା, ଏ ଏ ବାପା, ଏ ଏ ବାନା, ଏ ବାନା, ଉଡ଼ିଯିବ କଲା ଏ। ସେ ଦୌଡ଼ିକି ଗଲା, ଯଦି ସେ ଦୁଆରଟାକୁ ଠେଲି ଦେଇଥବ, ଭିତର ପଟୁ ଖିଡ଼ିକି ନାହିଁ, କି ଦୃଶ୍ୟ ଦେଖିଥିବ ମୋ ହେ ଭଗବାନ, କଣ କହିବ ଆସିକି ବାପ ମୋର ଗୋଟା କୁଆଣି ଭିତରେ ଡାରେ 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 ଡାରେ। ଛି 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 ଛି, କି ଲଜ୍ଜାଜନକ କଥା! ହେ ଭଗବାନ, ମୁଁ ଆଉ ସହିପାରୁନି। ବାଲୁକେଶ, ମୋ ଲାଟ୍ରିନ୍ ପାଇଁ ଗୋଟେ ଖିଡ଼ିକି ଦେ, ନହେଲେ ମୁଁ ତୋରି ଆଗରେ ମୁଣ୍ଡ ପିଟିବି। ଏ ମୋ ଡିଜେ ବଜିଲେ ଡିଜେ ଡିଜେ। ମୋ ପୁଅ ଯାଇ ସେଠି କରେ, ମୁଁ ଯାହା ହବ ହବ, ଡିଜେ ବଜେଇବି। ମଣିଷ ମାଖନ ହେଇଯିବ।
ହରି ରାମ କୃଷ୍ଣ।
ବାବା, ତୋର ଏ କି ଅବସ୍ଥା?
ବାବା, ଏ ଲାଟିନି ପର ବ୍ୟବସ୍ଥା ବାବା।
ଦେଖିବାକୁ ପଳେଇ ଯାଉଛି।
ଏ ବାପା, ତୋର ଇଏ କେମିତି
ହଁ। ବାପା, ଇଆଡୁ ସିଧା ଗଲି, ଲାଟିନ୍ ଭିତରକୁ ପେଲି ଦେଲା ବେଳକୁ ଇସ୍!
ମନା କରୁଛି ମୁଁ।
ମୁଁ ଯାହା ଦେଖିଲି, ସେ ତ ପଛପଟୁ ପୁଚି ପୁଚେଇକି ମରିଗଲା।
ଚଣ୍ଡାଳ! ସେତିକି ମନା କରୁଛି, ବାପା, ଆଉ 5 ମିନିଟ କାଠେଇ ଯା।
ନା ନା।
ତୁ କାଠେଇଲୁ।
ତମେ ଏତେ ବଡ଼ ଶଇତାନ ବୋଲି ମୁଁ ଭାବି ନଥିଲି। ହେ ଭଗବାନ, ମୁଁ ଏବେ କଣ କରିବି? ଏ କଳଙ୍କିତ ମୁହଁ ଆଉ ମୁଁ ନେଇ କାହାକୁ ଦେଖେଇବି?
ଏ, ମତେ କାହିଁ କହୁଛୁ?
ଆଉ କାହାକୁ କହିବି?
ଇରେ ଶଳା, ତା ମାନେ ବାବା ଲାଟିନ୍ ଭିତରେ ଖେଳ ସାରି ଦେଇଛି।
ମୁଁ କିଛି ଜାଣିନି, ମୁଁ ତ
ତା ମାନେ ଶଳା ବାପା କଣ ମୁଁ ନ ଆସିବା ପୂର୍ବରୁ ଲାଟ୍ରିନରେ କଣ କାମ ସାରି ଦେଇଛି ନା କଣ?
ଏ ବାନା!
ବାପା, ବାପା!
ଶଳା ଲମ୍ବା ଟେକିଆ କମେଇ ଦେଇଛୁ।
ତମେ ଏଡେ ଶଇତାନ, ତମେ ଏଡେ ଲୁଜ କ୍ୟାନନ।
ଏ ବାପା, ଇଆଡ଼େ ଆସ, ଶୁଣ।
ଏଇଠି ବାପା, ତମକୁ ଏଇଠି ମୁଁ ଗୋଟେ କଥା କହୁଛି, ଏପର୍ଯ୍ୟନ୍ତ ପୁରୀର ବସ୍ ମାନେ କେସ୍ ଥମିନି।
ଇ ଝିଅ ତ ଯାଇକି
ଆଉ ଯଦି ଇଏ ଝିଅଟା ଯାଇ ବାହାରେ ପ୍ରକଟ କରିଦିଏ, ଆଉ ତୋର ଡିଜେ ବାପା ହେଇପାରିବଟି? ଆଉ ଡିଜେ କଲ ଆସିବନି ଆଉ।
ଭାଇ, ତମେ ମତେ ନ୍ୟାୟ ଦିଅ। ଭାଇ, ତମେ ମତେ ନ୍ୟାୟ ଦିଅ।
ନା, ଭାଇ ନୁହଁ, ଭାଇ ନୁହଁ।
ଆଉ କଣ?
ତମେ ହଉଛ ମୋ ବାପାଙ୍କ ମିସ୍ତ୍ରୀ।
ଏ ବାନା, ସେଇଟା କଣ କିରେ?
ଏଇଠି ବାପା, ଯୋଉମାନେ ବେଦିରେ ବସି ବାହା ହୁଅନ୍ତି, ସେମାନେ ହଉଛନ୍ତି ସ୍ତ୍ରୀ।
Are you ready?
ଆଉ ଯୋଉମାନେ ମିଶାମିଶି କରି ବାହା ହୁଅନ୍ତି,
ମିଶାମିଶି କରି
ଏ ମହାଲ ମାଣ୍ଡା।
ସିଏ ହଉଛନ୍ତି ସ୍ତ୍ରୀ। ଆଉ ତମେ ମୋ ମିଶାମିଶି ବାବା।
ବାପାକୁ ବୋଧେ ବାଲି ମିଳିଛି ମାନେ ଭାବିଛୁ ଆଉ। ନାଇଁ ଗୋ, ଆଉ ବୋଲେ ମିଶା ମିଶି ବାପା ଚୁପ୍।
ମୁଁ ସେଗୁଡ଼ା କିଛି ଜାଣିନି।
କଣ ଜାଣିଛୁ?
ତମେ ମତେ ଯଦି ନ୍ୟାୟ ନ ଦେବ, ମୁଁ ମହିଳା କମିଶନକୁ ଯିବି, ତମ ନାଁରେ କେସ୍ କରିବି।
ବାପା କହିଲାଣି।
ହଁ।
ଯା, ମୁଁ ଏମିତି କରିବ ତୋ ଲାଟିନ୍ କରିବି। ଯା, ଏବେ କେସ୍ କରିବୁ, କେସ୍ କରିବି।
ଏ ବାପା, ଏ।
ଏ
ତାକୁ 10,000 ଟଙ୍କା ଦେଇଦିଅ।
କମିଶନର କେସ୍ କରିବ ବୋଲି।
ତାକୁ 10,000 ଟଙ୍କା।
ଏଇ ବାବା, ତାକୁ 10,000 ଟଙ୍କା ଦେଇଦେ, ସେ ପଳଉଛି।
ଟଙ୍କା ତାକୁ ଦେବି?
କଣ ପାଇଁ?
ମହାଲ ମାଣ୍ଡା।
ଦେଇଦେ।
10,000?
ଆଉ?
10,000 କଣ ହବ? ହବ ଯଦି ଲଘୁଚାପ ହେଇଯାଇଥିବ।
ହବ।
ହଁ।
ବାପା, ତାକୁ ବଡ ଲଘୁ ଚାପି ଦେଇଦିଅ।
ଏ ନାହିଁ ବାପା, ମୁଁ କେତେବେଳେ ଚିପିଲି?
ଏଇ, 50,000 ଟଙ୍କା ଦେବି।
Are you ready? ଏ ବାପା, ହେ ଲାଷ୍ଟ କଣ ଥିଲା?
ହଁ।
ଡବଲ।
ହଁ।
ବାପା, ତାକୁ ଦେଇଦେ।
ଏଇଠି ବାପା।
ଯାହା
ତମ ପଇସା। ଏଇଠି ବାପା, ତମେ ଲଘୁ ଚାପା ଚାପି କର, ମୁଁ ଚାଲିଲି।
ଏ ମହାଲ ମାଣ୍ଡା।
ଯା, ଇଏ କାଇଁ କାଇଁ ଆଉ ରାତି ହଉଛୁ? ଟଙ୍କା ନବୁ, ପୁରା ହଳଦିଆ ହେଇକି ବାଗେଇକି ରଖିଦେବୁ। ଯା ଯା ବେ ଶଳା। କେଡ଼େ କେଡ଼େ କିଏ ଆସି ମୋ ପାଖରେ ପହଞ୍ଚୁଛି ଦେଖୁଛ? ଏଇ, କାଇଁ ହଲ ହଲ ହଉଛ? କିଲୋ, ଯାଉନ ଭଗବାନ।
ମୁଁ ଯାଉନି।